ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ନମ୍ବର ସିଷ୍ଟମରେ ଗୋଟେ କନସେପ୍ଟ ପଢ଼ମା, ଯେନ୍ଟାକି ନମ୍ବର ଅଫ୍ ଜିରୋର କନସେପ୍ଟ ପଢ଼ମା। ତ ଏଇଟା OSSSC PO and junior assistant exam ପାଇଁ କାଣା ରହିବା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା। ତ ଫ୍ରେଣ୍ଡ, ନମ୍ବର ଅଫ୍ ଜିରୋରେ ଇ ଟାଇପ୍ର କ୍ୱେଶ୍ଚନ୍ ପଡ଼୍ସି, ଯେନ୍ଟାକି ଆମେ ଦେଖମା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କାଣା ଅଛି ନା ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଇ ପ୍ରକାର ଗୋଟେ ସିରିଜ୍ ଅଛେ ଆଉ ଆମକୁ କହିଛେ ନମ୍ବର ଅଫ୍ ଜିରୋ କେତେ ହେବ କହିଛେ। କାଣା କହିଛେ ନା ନମ୍ବର ଅଫ୍ ଜିରୋ କେତେ ହେବ କହିଛେ। ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା ସଲ୍ଭ କର୍ମା, ସେଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ତ ଫ୍ରେଣ୍ଡ, ନମ୍ବର ଅଫ୍ ଜିରୋ ବାହାର କରବାର୍ ଲାଗି ହେଲେ ଆମକୁ ଦୁଇଟା ଜିନିଷ୍କେ ଦେଖବାର୍କେ ପଡ଼ବା, ଯେନ୍ଟାକି ଗୋଟେ ହେଲା 2 ଆଉ ଗୋଟେ ହେଲା 5। କାଣା ଆମେ 2 ଆଉ 5କେ ଦେଖବାର୍କେ ପଡ଼ବା। ଆଉ ଫ୍ରେଣ୍ଡ, ଯାହାର ସଂଖ୍ୟା ଇ 2 ଆଉ 5 ଭିତରେ ଯାହାର ସଂଖ୍ୟା କମ୍ ଥିବା, ସେତେଟା ଜିରୋ ହେବା। ଆଉ ଯଦି ପାୱାର ବାଲା କ୍ୱେଶ୍ଚନ୍ ରହିବା, ଆଉ ଯଦି ଇ ପାୱାର ବାଲା କ୍ୱେଶ୍ଚନ୍ ରହିବା ହେଲେ ଆମକୁ କାଣା ଦେଖବାର୍କେ ପଡ଼ବା ନା ଇ 2 ଆଉ 5ର ହିଁ ପାୱାର ଦେଖବାର୍କେ ପଡ଼ବା। ଇ 2 ଆଉ 5ର ହିଁ ପାୱାର ଦେଖବାର୍କେ ପଡ଼ବା। ଆମେ ଏକ୍ସ ଆଉ ୱାଇ ନେଇଯାଉଁ, ପାୱାର ଏକ୍ସ ଆଉ ୱାଇ ନେଇଯାଉଁ। ଯାହାର ପାୱାର ଅଧିକ ଥିବା, 2ର ପାୱାରକେ ବି ଦେଖବାର୍କେ ପଡ଼ବା, 5ର ପାୱାରକେ ବି ଦେଖବାର୍କେ ପଡ଼ବା। ଯାହାର ପାୱାର ଅଧିକ ଥିବା ସେତେଟା ନମ୍ବର ଅଫ୍ ଜିରୋ ନି ହୁଏ, ଯାହାର ପାୱାର କମ୍ ଥିବା ସେତେଟା ନମ୍ବର ଅଫ୍ ଜିରୋ ହେବା, ଯେନ୍ତାକି ଆମେ ଆଜିର ଭିଡ଼ିଓରେ ଡିସ୍କସ୍ କର୍ମା। ତ ଫ୍ରେଣ୍ଡ, ଏଖେନ୍ ଆମେ ଇ କ୍ୱେଶ୍ଚନ୍ର ନମ୍ବର ଅଫ୍ ଜିରୋ ବାହାର କର୍ମା। ତ ଇ ଜାଗାରେ ଆମେ ଦେଖମା ଯେ ଇ ଜାଗାରେ 5ର ପାୱାର କେତେ ଅଛେ? 3 ଅଛେ। 5ର ପାୱାର 2 ଅଛେ, ଆଉ ତ 5 ନିନ। ତାର ବାଦ 2ର ପାୱାର କେତେ ଅଛେ? 68 ଅଛେ। 2ର ପାୱାର 5 ଅଛେ। ଆଉ ଏଇଠାନେ ଡବଲ 2 ବାହାରବା ନା, 2 ଦୁଣେ 4 ହେଇପାରବା, 2 ଇଣ୍ଟୁ 2, 2 ଦୁଣେ 4 ହେଇପାରବା। ତ ଦୁଇ ଜଣଙ୍କର ପାୱାର କେତେ ହେବା? 8 8 ହେବା। ତ ଇ ଜାଗାରେ 2ର ପାୱାର ବେଶୀ ଅଛେ। କାଣା ଅଛି ନା 2ର ପାୱାର ବେଶୀ ଅଛେ। ଏଇଠାନେ 8 ଅଛେ, ଏଇଠାନେ 5 ଅଛେ, ଏଇଠାନେ 68 ଅଛେ। ତ ସବୁକେ ପ୍ଲସ୍ କଲେ ଖୁବ୍ ହେଇଯିବା। ତ ଆମକୁ ନମ୍ବର ଅଫ୍ ଜିରୋ ପାଇବାର ଲାଗି ହେଲେ ଆମେ ବେଶୀକେ ନି ଦେଖୁ, ଆମେ କମ୍କେ ଦେଖମା। ଯେନ୍ତାକି ଆମେ ଏଇଠାନେ 5ର ପାୱାର କେତେ ଅଛେ ନା 5ର ପାୱାର 3 ଅଛେ, ଇଣ୍ଟୁ ଏଇଠାନେ କେତେ ଅଛେ? 5ର ପାୱାର 2 ଅଛେ। ତ ଫ୍ରେଣ୍ଡ, ଆମେ ଜାନିଛୁଁ ଯେ ଯଦି ଇ ଦୁଇଟା ସଂଖ୍ୟା କାଣା ରହିବା? ସେମ୍ ରହିବା, ଇ ତଲର ସଂଖ୍ୟା ଦୁଇଟା ସେମ୍ ରହିବା ହେଲେ ଇଣ୍ଟୁରେ କାଣା ହେଇଯିସି ନା ଇ ଦୁଇଟା ସଂଖ୍ୟାଟା ପ୍ଲସ୍ ହେଇଯିସି। ତ ଇ ଦୁଇଟା ସଂଖ୍ୟା ପ୍ଲସ୍ ହେଇଯିବା ହେଲେ କେତେ ହେବା? 5 ଟୁ the power କେତେ ହେବା? 5 ପ୍ଲସ୍ 2। ତ କେତେ ହେବା? 5 ଟୁ the power 5 2 କେତେ ହେବା? 5 2 7 ହେବା। କେତେ ହେବା? 7 ହେବା। ତ ଫ୍ରେଣ୍ଡ, ଆମେ ଏଠାନେ କାଣା ପାଇଲା? 5ର ପାୱାର କେତେ ପାଇଲା? 7 ପାଇଲା। ତ ଆମର 7ଟା 2 ନ ପାୱାରରୁ କମ୍ ଅଛେ ନା, 2ର ପାୱାରରୁ କମ୍ ଅଛେ, ତ 7ଟା କାଣା ହେବା? ଆମର ନମ୍ବର ଅଫ୍ ଜିରୋ ହେଇଯିବା। ତ ନମ୍ବର ଅଫ୍ ଜିରୋ, ଇ ସିରିଜର ନମ୍ବର ଅଫ୍ ଜିରୋ କେତେ ହେଇଯିବା ନା ଇ ସିରିଜର ନମ୍ବର ଅଫ୍ ଜିରୋ ହେଇଯିବା କେତେ ହେବା? 7 ହେବା, ମାନେ 7ଟା ଜିରୋ ହେବା। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ରେ ଆମକୁ ଦେଇଛେ, କେତେ ଦେଇଛେ ନା 2ର ପାୱାର କେତେ ଦେଇଛେ? 2ର ପାୱାର ଦେଇଛେ 145, 145 ଦେଇଛେ, ଇଣ୍ଟୁ 5ର ପାୱାର କେତେ ଦେଇଛେ? 234, ମାନେ 234 ଦେଇଛେ, 234 ଦେଇଛେ। ଆଉ ଆମକୁ ପଚାରିଛେ ନମ୍ବର ଅଫ୍ ଜିରୋ କେତେ ହେବ କହିଛେ। ତ ଆମେ କାଁ କର୍ମା? ସଲ୍ୟୁସନ୍ ଦେଖମା ନା କାଣା ହେସି, 2 ଆଉ 5କେ ଆମକୁ ଦେଖବାର୍କେ ପଡ଼୍ସି ନମ୍ବର ଅଫ୍ ଜିରୋ ଜାନବା ଲାଗି ହେଲେ। ତ ଏଇଠାନେ 2 ଆଉ 5 ଦେଇଛେ। ତାର ବାଦ ଆମର ପାୱାର ଯଦି ଥିବା ହେଲେ ଆମେ କାଣା ଦେଖସୁଁ ନା ପାୱାରର ଲୋ ପାୱାର ଦେଖସୁଁ। ଆମେ କାଣା ଦେଖସୁଁ ନା ଲୋ ପାୱାର କିମ୍ବା ମିନିମମ୍ ପାୱାର ଦେଖସୁଁ। ତ ଇ ଦୁଇଟା ସଂଖ୍ୟାରେ ମିନିମମ୍ ପାୱାର କେମିତି ଅଛେ ନା ମିନିମମ୍ ପାୱାର ଅଛେ 145, 145 ଅଛେ, 2ରେ ଅଛେ 145। ତ ଆମର ଇ କ୍ୱେଶ୍ଚନ୍ର ଆନ୍ସର୍ କାଣା ହେବା? ଇ କ୍ୱେଶ୍ଚନ୍ର ନମ୍ବର ଅଫ୍ ଜିରୋ କେତେ ହେବା ନା ଇ କ୍ୱେଶ୍ଚନ୍ର ନମ୍ବର ଅଫ୍ ଜିରୋ ହେଇଯିବା, କେତେ ହେଇଯିବା ନା 145, ମାନେ ନମ୍ବର ଅଫ୍ ଜିରୋ କେତେ ହେବା? 145। ତ ଏଇଟା କାଣା ହେବା? ଆମର ଫାଇନାଲ୍ ଆନ୍ସର୍ ହେବା। ଯଦି ପାୱାର ବାଲା କ୍ୱେଶ୍ଚନ୍ ଥିବା ଆଉ ଆମକୁ ନମ୍ବର ଅଫ୍ ଜିରୋ ମାଗିଥିବା ହେଲେ ଆମେ 2 ଆଉ 5ର ପାୱାରକେ ଦେଖମା, ଆଉ ଯାହା ପାୱାରର ସଂଖ୍ୟା କମ୍ ଥିବା ସେଟାକେ ଆମେ ନେସୁଁ, ମିନିମମ୍ ପାୱାର ସଂଖ୍ୟା ବାଲା ଆମେ ନେସୁଁ, ସେଟା ହିଁ ନମ୍ବର ଅଫ୍ ଜିରୋ ହେସି। ତ ଆମେ ନେକ୍ସଟ କ୍ୱେଶ୍ଚନ୍କେ ଦେଖମା। ତ ଫ୍ରେଣ୍ଡ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି 255 ଫ୍ୟାକ୍ଟୋରିଆଲର ନମ୍ବର ଅଫ୍ ଜିରୋ ବାହାର କର କହିଛେ। କାଣା କହିଛେ ନା 255 ଫ୍ୟାକ୍ଟୋରିଆଲର ନମ୍ବର ଅଫ୍ ଜିରୋ ବାହାର କର କହିଛେ। ଫ୍ୟାକ୍ଟୋରିଆଲ ବେଲେ ଜାନିଥିବେ, ଯେନ୍ତାକି ଯଦି ଏଖେନ୍ କହିଥିତା 5 ଫ୍ୟାକ୍ଟୋରିଆଲ, ତ ଇଟା କାଣା ହେଇଥିତା ନା 1 into 2 into 3 into 4 into 5। ମାନେ ଇ 5 ଫ୍ୟାକ୍ଟୋରିଆଲର ମିନିଂ ହେଲା 1 into 2 into 3 into 4 into 5। ତ ହେଇ ପ୍ରକାର କେତେ ଦେଇଛେ? 255 ଫ୍ୟାକ୍ଟୋରିଆଲର ନମ୍ବର ଅଫ୍ ଜିରୋ କେତେ କହିଛେ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ସେ ଜିନିଷଟା ଆମେ ଭିଡ଼ିଓରେ ଦେଖମା। ତ ଫ୍ରେଣ୍ଡ, ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା ନା, ଫାର୍ଷ୍ଟ ଆମେ କାଣା ଲେଖିଦେମା? 255 ଫ୍ୟାକ୍ଟୋରିଆଲ। ଆଉ ଇଟାକେ ଆମେ କାଁ କର୍ମା ନା 5ରେ ଡିଭାଇଡ୍ କର୍ମା। କେତେରେ ଡିଭାଇଡ୍ କର୍ମା? 5ରେ ଡିଭାଇଡ୍ କର୍ମା। ଆଉ ସେଟା କେନ୍ ପ୍ରକାର ଡିଭାଇଡ୍ କର୍ମା? ଆମେ 5ରେ ଡିଭାଇଡ୍ କର୍ମା। 5 ପଞ୍ଚେ 25, 5 ପଞ୍ଚେ 25, 5 ରହିଲା, 5 ଏକେ 5 ହେଲା। ତାର ବାଦ ଆମେ କାଁ କର୍ମା, ଯେନ୍ ଇ 51 ବାହାରଲା ନା, ଇ 51କେ ଫିର୍ ଆମେ କାଁ କର୍ମା? 5ରେ ଡିଭାଇଡ୍ କର୍ମା। ତ 51/5। ତ ଇଟାକେ ଆମେ 5ରେ ଡିଭାଇଡ୍ କଲେ କେତେ ହେବା? ଇଟାକେ ଆମେ ଯଦି 5ରେ ଡିଭାଇଡ୍ କର୍ମା ହେଲେ କେତେ ହେବା ନା, 5 ଦଶା 50। କେତେ ହଉଛେ? 5 ଦଶା 50। 51 ଅଛେ, କିନ୍ତୁ 5 ଦଶା 50 ଆମେ ଅତକା ନି କରୁଁ, କମ୍ ପଛେ କର୍ମା, ଲେକିନ୍ ଅତକା ନି କରୁଁ। ନେକ୍ସଟ ଆମେ ଇ 10କେ ଫିର୍ 5ରେ ଡିଭାଇଡ୍ କର୍ମା। ଇ 10କେ ଆମେ କାଁ କର୍ମା? ଫିର୍ 5ରେ ଡିଭାଇଡ୍ କର୍ମା। 5ରେ ଡିଭାଇଡ୍ କଲେ କେତେ ହେବା ନା, 5 ଦୁଣେ 10 ହେବା। କେତେ ହେବା? 5 ଦୁଣେ 10 ହେବା। ତାର ବାଦ ଇ ଦୁଇଟା 5ରେ ତ ଡିଭାଇଡ୍ ନି ହୁଏ, ଇ ଦୁଇଟା 5ରେ ଡିଭାଇଡ୍ ନି ହୁଏ, ତ ଆମେ ଏଥିରେ ରଖମା। ଆଉ ଇ ଯେନ୍ ଆମର୍ ଇ ବାହାରଲା ନା, ଇ ବାହାରଲା, ଇ ସଂଖ୍ୟାକେ ଆମେ ସବୁକେ କାଁ କରିଦେମା? ଏଡ୍ କରିଦେମା। ତ କେତେ ବାହାରଲା? 51 ବାହାରଲା, ତାର ବାଦ 10 ବାହାରଲା, ତାର ବାଦ 2 ବାହାରଲା। ତ ଏଇଟାକେ ସବୁକେ ଏଡ୍ କଲେ କେତେ ହେବା? 2 1 3 ଆଉ 5 1 6। ତ କେତେ ହେଲା ନା 63 ହେଲା। ତ 255 ଫ୍ୟାକ୍ଟୋରିଆଲର ନମ୍ବର ଅଫ୍ ଜିରୋ କେତେ ହେଲା ନା 63 ନମ୍ବର ଅଫ୍ ଜିରୋ ହେବା। ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଇ ଷ୍ଟେପ୍ ଫଲୋ କରିକିରି ଆମେ କ୍ୱେଶ୍ଚନ୍ର ଆନ୍ସର୍ ବାହାର କର୍ମା। ତ ଫ୍ରେଣ୍ଡ, ଇଏ ଥିଲା ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରବାର ଆପ୍ରୋଚ୍। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର କରି କମେଣ୍ଟ କରବାର କି ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.